ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ରାଉରକେଲା ସିରିଜ୍ର ଫାର୍ଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ welcome ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନ ବି ଭଲ ଲାଗୁଛି, ତାହେଲେ ବି ଲାଇକ୍ କରିଦିଅନ୍ତୁ। ତ ଏବେ ରାଉରକେଲା ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବନାଉଛି ଏଠି ସୁଜି କେକ୍। ତା ପାଇଁକି ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ: ଇନୋ, ଏସେନ୍ସ, ଦହି, କ୍ଷୀର ଆଉ ସୁଜି ମେନ୍ ଜିନିଷ। ତ ଏଇଟାକୁ ମୁଁ ଫୁଲ୍ ପ୍ରିପାରେସନ୍ କରିବା ମୁଡ଼୍ରେ ଅଛି। ଆଉ ସୁଜି ବାଟିଦେବା ଟିକେ, କାହିଁକିନା ପତଳା ହେଇଯିବ। ଏବେ ଦେଖନ୍ତୁ, କରେଇ ବସେଇ ଦେଇଛି ତାୱା ଉପରେ, କାହିଁକିନା ଡାଇରେକ୍ଟ କରେଇ ବସେଇଲେ ପୋଡ଼ିଯିବ। ତ ମୋ କେକ୍ ପୁରା ଅଲମୋଷ୍ଟ ହେଇଯାଇଛି ରେଡ଼ି। ଆଉ ବିଶ୍ୱାସ କରନ୍ତୁ, ଗୁଡ଼ରେ ବନେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ କିନ୍ତୁ ଗୋଟେ ଘାପଲାତି ହେଇଗଲା। ଯେଉଁ ସୁଜିଟା ବନେଇଥିଲି, ସେ ସୁଜିଟା ଖରାପ ଥିଲା, ତ କେକ୍ଟାକୁ ଖାଇ ହେଲାନି ଏତେ ପଇସା ଖର୍ଚ୍ଚ ହେଲା ପରେ ବି। ତାପରେ ନେକ୍ସଟ ଦିନ ଆମେ ପଳେଇ ଆସିଥିଲୁ ଷ୍ଟେସନକୁ। ଟ୍ରେନ୍ ଟାଇମିଂ ଅଲମୋଷ୍ଟ ହେଇଯାଇଥିଲା ଘଣ୍ଟାଟେ ଦେଢ଼ ଘଣ୍ଟା ଲେଟ୍। ତ କ'ଣ କରିବା? ଦେଖନ୍ତୁ, ଏଡ଼େ ବଡ଼ ଫ୍ୟାନ୍ରେ ତ ଝୁଲି ପାରିବାନି। ଏଠି ହାୱା ଖାଇବା ପାଇଁ ବସିଗଲୁ। ସାର୍ ଏଠି ବସିଛନ୍ତି, ତାଙ୍କ ମିଟିଂ ଚାଲିଛି। ଆଉ ମୁଁ ବସିକି ଏଠି ସାର୍ଙ୍କର ମିଟିଂ ଖତମ ହେବାର ୱେଟ୍ କରୁଥିଲି ଆଉ ଟ୍ରେନ୍ ଆସିବାର ୱେଟ୍ କରୁଥିଲି। ଏକୁଟିଆ ବସି ବସିକି ବୋର୍ ହେବାଠୁ ଭଲ ଟିକେ ଭିଡ଼ିଓ ବନେଇଦେବା ପାଇଁ ଭାବିଲି। କିନ୍ତୁ ଆହୁରି ଆନାଉନ୍ସ କଲା, ଦେଢ଼ ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ତାପରେ ମୋ ମୁଣ୍ଡ ହେଇଗଲା ଖରାପ। କ'ଣ କରିବା? ପୁଣି ଦେଢ଼ ଘଣ୍ଟା ବସିବାକୁ ପଡ଼ିବ। ସେ ଫ୍ୟାନ୍ଟା ଯେଉଁ ଉପରେ ବୁଲୁଥିଲା, ମୋତେ ଇଚ୍ଛା ହେଉଥିଲା ସେ ଫ୍ୟାନ୍ରେ ଟାଙ୍ଗି ହେଇ ପଡ଼ିବି, କାହିଁକିନା ଷ୍ଟେସନରେ ବସିକି ୱେଟ୍ କରିବା କେତେ ଦର୍ଦନାକ। କିଏ କିଏ ୱେଟ୍ କରିକି ଏମିତି ଭୋଗିଛ, ମୋତେ କମେଣ୍ଟ କରିକି କହିବ। ଦେଖନ୍ତୁ, ଷ୍ଟିଲ୍ ମୁଁ ଟ୍ରେନ୍ରେ ବସିଛି, ମାନେ ଷ୍ଟେସନରେ ବସିଛି। ସେ ଆନାଉନ୍ସମେଣ୍ଟ ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ଏପଟେ ସାର୍ଙ୍କ ମିଟିଂ ସରୁନି, ଏପଟେ ସେ ଟ୍ରେନ୍ର ଆନାଉନ୍ସମେଣ୍ଟ ବି ସରୁନି କି ଲେଟ୍ ଅଛି, ଲେଟ୍ ଅଛି, ଲେଟ୍ ଅଛି। ତ ଫାଇନାଲି ଆମ ଟ୍ରେନ୍ ଆସିଗଲା, ଆମେ ବସିଗଲୁ ଟ୍ରେନ୍ରେ। ଆଉ ଖରା ବି ଦେଖନ୍ତୁ, ଆମେ ଆସିଥିଲୁ କେତେବେଳେ ଆଉ ଯାଉଛୁ କେତେବେଳେ। ଖରା ଅଲମୋଷ୍ଟ ସୂର୍ଯ୍ୟ ମଝାମଝି ପହଞ୍ଚିଗଲେଣି। ତ ଚାଲନ୍ତୁ, ଫାଇନାଲି ଟ୍ରେନ୍ରେ ବସିଗଲୁ, ସେ ଖୁସି ତ ଅଛି। ଆଉ ଟ୍ରେନ୍ରେ ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି ରାତି, କିନ୍ତୁ ଆମେ ପହଞ୍ଚିନୁ। ସାର୍ ଏଇଠି ଶୋଇପଡ଼ିଥିଲେ, କାହିଁକି ନା ଫୁଲ୍ ଅଫ୍ ଟାୟାର୍ଡ଼ନେସ୍। ଆଉ ବଢ଼ିଆ ବଢ଼ିଆ ହାୱା ଆସୁଥିଲା ଝରକା ବାଟୁ। ରାତିର ଭ୍ୟୁ ଟିକେ ଦେଖନ୍ତୁ, ଯଦି ବାହାରୁ ଦେଖାଯାଉଛି ତ। ମୁଁ ଅପେକ୍ଷାରେ ଥିଲି କେତେବେଳେ ରାଉରକେଲା ପହଞ୍ଚିବି, କାହିଁକିନା ରାଉରକେଲା ପହଞ୍ଚିବାର ଏକ୍ସାଇଟମେଣ୍ଟ ଅଲଗା ଥାଏ ଆଉ ଟାୟାର୍ଡ଼ନେସ୍ ବି ଅଲଗା ଥାଏ। କାହିଁକିନା ଟାୟାର୍ଡ଼ନେସ୍ ଅଲମୋଷ୍ଟ ବହୁତ ବାଟ ବସି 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 ଯିବା ବେଳକୁ ମଣିଷ ଥକା ତ ଲାଗିବ ହିଁ। କିନ୍ତୁ ଅପେକ୍ଷା ଥିଲା କି ଘରେ ପହଞ୍ଚିଲା ପରେ ସମସ୍ତଙ୍କ ସହିତ ଦେଖା ହେବା, ଖାସ କରିକି ମୋ ପୁଚକୁନ ସାଙ୍ଗରେ ଦେଖା ହେବାର। ତ ଚାଲନ୍ତୁ, ଆମେ ତ ପହଞ୍ଚି ଯାଇଥିଲୁ ଷ୍ଟେସନ୍। ଅଲମୋଷ୍ଟ ପହଞ୍ଚିବା ପାଇଁ ବହୁତ ଟାଇମ୍ ଥିଲା, ବଟ୍ ଏବେ ବରଗଡ଼ କି ବଲାଙ୍ଗୀର, ସମ୍ବଲପୁର ପାଖାପାଖି ପହଞ୍ଚିଥିଲା। ତ ଚାଲନ୍ତୁ, ସେଇ ରୁଟ୍ରେ ଆଗକୁ ବଢ଼ି ବଢ଼ି ଯିବା। ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର ଷ୍ଟେସନରେ। ସେଇଠୁ ଆମର ଷ୍ଟେସନରୁ ଅଲଗା ରୁଟ୍ ଥିଲା ରାଉରକେଲାକୁ। ତ ସମ୍ବଲପୁର ଷ୍ଟେସନରୁ ପହଞ୍ଚିଗଲୁ ରାଉରକେଲା ଷ୍ଟେସନ। ଦେଖନ୍ତୁ, ROU ଲେଖିଲା ମାନେ ଦିଲ ଖୁସ ଖୁସ ହେଇଯାଏ। ଯେଉଁମାନେ ରାଉରକେଲାରୁ ଅଛନ୍ତି, କମେଣ୍ଟ କରି କହିବେ କି ରାଉରକେଲା ଭଳିଆ ଆଉ ଜାଗା ଅଛି କି? ତ ରାଉରକେଲାରେ ଯେଉଁମାନେ ରହୁଛନ୍ତି, ସେମାନେ ରାଉରକେଲା ଛାଡ଼ିକି ୱାର୍ଲଡ଼ର କେଉଁ ଆଡ଼କୁ ବି ଯାଆନ୍ତୁ, ସେମାନେ ରାଉରକେଲାକୁ କେବେ ଭୁଲି ପାରିବେନି। ତ ରାଉରକେଲା ଲଭର୍ସ ମାନେ ଏଠି ନିହାତି କମେଣ୍ଟ କରିବେ। ଷ୍ଟେସନ ପହଞ୍ଚିଲା ପରେ ଖୁସି ଥିଲା ଗୋଟେ ଅଲଗା ଲେବଲର। ରାଉରକେଲା ଜଙ୍କସନ୍, ଓ ହୋ ହୋ, ମୋତେ ତ ବହୁତ ଖୁସି ଲାଗୁଥିଲା ଆଉ ଏକ୍ସାଇଟେଡ଼ ବି। ତା ପରଦିନ ମର୍ଣ୍ଣିଂରେ ଆମେ ପହଞ୍ଚିଲେ, ଅଲମୋଷ୍ଟ ରାତି ହେଇଥିଲା। ମର୍ଣ୍ଣିଂରେ ମୁଁ ବନେଇଥିଲି ଚୁଡ଼ା ସନ୍ତୁଳା ସମସ୍ତଙ୍କ ପାଇଁ, ବା ଚୁଡ଼ା ଉପମା କହିବା। ଆଉ ମାଲପୁଆ ଥିଲା, ତାକୁ ଗରମ କରାହେଉଥିଲା, କାହିଁକିନା ଥଣ୍ଡା ହେଇଯାଇଥିଲା, ଫ୍ରିଜ୍ରେ ରଖିଥିଲା। ତ ଏଇଟା ଥିଲା ମର୍ଣ୍ଣିଂର ସୁପର ଫୁଡ଼୍, ବ୍ରେକଫାଷ୍ଟ ଫୁଡ଼୍, ଯେଉଁଟାକି ଥକା ହେଇକି ରାତିରେ ତ ଅଲମୋଷ୍ଟ ଆମେ ଶୋଇଲା ବେଳକୁ 2:30 3ଟା ପାଖାପାଖି ହେଇଥିଲା। ତ ସକାଳୁ ଉଠିକି ମାଲପୁଆ ଆଉ ସୁଜି, ସରି, ଚୁଡ଼ା ସନ୍ତୁଳା ବନାଉଥିଲା। ଏଇଠି ମୁଁ ପୁଚକୁନ ସାଙ୍ଗରେ ଟିକେ ଖେଳୁଥିଲି। ବହୁତ ଦିନ ପରେ ତାକୁ ଦେଖିଲି, ଖୁସି ବି ଲାଗୁଥିଲା, ଏକ୍ସାଇଟେଡ଼ ଥିଲା। ସେ କିନ୍ତୁ ମୋତେ ଚିହ୍ନି ପାରୁନଥିଲା। ତ ସାର୍ ଏଇଠି ଶୋଇପଡ଼ିଥିଲେ ଖଟରେ, କାହିଁକିନା ଟାୟାର୍ଡ଼ ବହୁତ ଥିଲା। ତ ମୁଁ ଚାଲିଥିଲି ରୋଷେଇ କଲା ପରେ ଲଞ୍ଚରେ କ'ଣ ହେବ ଟିକେ ଦେଖିବା ପାଇଁ।
ଜୟ ଜଗନ୍ନାଥ କରିଦେ, ଜୟ ଜୟ କରିଦେ। ଜୟ ସରପ୍ରାଇଜ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖା ହେବ।
ତ ଏଇଠି ରୁମ୍ର ହାଲତ ପୁରା ଖରାପ ଥିଲା, ତାକୁ ସଜାଡ଼ିବାର ଥିଲା। ବୋଉ ଏଇଠି କରୁଥିଲେ ରୋଷେଇ, ପନିର ଆଉ ଗ୍ରୀନ୍ ମଟର ତରକାରୀ, ଯେଉଁଟାକି ଅଲମୋଷ୍ଟ ହେଇଥିଲା ରେଡ଼ି ଆଉ ପୁରା ୟମି ୟମି ବି ଦେଖାହେଉଥିଲା। ଆଉ ବୋଉଙ୍କ ହାତ ରନ୍ଧା ତ ସ୍ପେଶାଲ୍ ଥାଏ ସବୁବେଳେ। ଆଉ ସମସ୍ତେ କମ୍ପ୍ଲେନ୍ କରନ୍ତି କି ରାଉରକେଲା ଯାଇକି ତୁ କିଛି ରୋଷେଇ କରୁନୁ କାହିଁକି, ତୋ ଶାଶୁ ସବୁବେଳେ ରୋଷେଇ କରୁଛନ୍ତି। ଏଇଟା ଫ୍ରାଏଡ଼୍ ରାଇସ୍ ହେବାର ଥିଲା, ସେଥିପାଇଁ ବୋଉ ରେଡ଼ି କରିଦେଇଥିଲେ। ଏପଟେ ଦେଖନ୍ତୁ ଯୁଦ୍ଧ କ୍ଷେତ୍ର ପୁରା, କାହିଁକିନା ବୋଉ ଯେତେବେଳେ ରୋଷେଇ କରନ୍ତି, ଆମ ରୋଷେଇ ଘର ଯୁଦ୍ଧ କ୍ଷେତ୍ର ହିଁ ଥାଏ। ତ ଏଇଠି ରୋଷେଇ ଘରଟା ଟିକେ ଓଭରଲୁକ୍ କରିଦିଅନ୍ତୁ କେମିତି ଦେଖାହେଉଛି। ଆଉ ହଁ, ରହିଲା ରୋଷେଇ କରିବା କଥା, ବୋଉଙ୍କ ହାତ ରୋଷେଇ ମୁଁ ଖାଇବା ପାଇଁ ସବୁବେଳେ ଅପେକ୍ଷା କରିଥାଏ ଦୁଇ ବୋଉଙ୍କର। ସେଥିପାଇଁ ମୁଁ ରାଉରକେଲା ଯାଏ। ଏମିତି ନାହିଁ କି ଅନ୍ୟ କାମ ଗୁଡ଼ା ଆମେ କରିଦେଉ ଦୁଇ ଜଣ ମିଶିକି, ଆଉ ରୋଷେଇଟା ଟିକେ ବୋଉଙ୍କ ହାତରୁ ଖାଇବାକୁ ଇଚ୍ଛା ଥାଏ, ସେଥିପାଇଁ ବୋଉ ଆମ ପାଇଁ ରୋଷେଇ କରିଦିଅନ୍ତି। ସେମିତି କିଛି ନାହିଁ କି ଆମେ କରୁନୁ। ତ ଚାଲନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେଉଛି କି ମୋ ଶାଶୁ ବହୁତ ବଢ଼ିଆ ରୋଷେଇ କରନ୍ତି, ମୋ ବୋଉ ବି ବହୁତ ବଢ଼ିଆ ରୋଷେଇ କରେ। ତ ମୁଁ ଯେଉଁ କିଛି ଦିନ ଯାଏ, ମୁଁ ଚାହେଁ କି ମୁଁ ତାଙ୍କ ହାତ ରୋଷେଇ ଖାଇବି। ମୋ ହାତ ରୋଷେଇ ଖାଇ ଖାଇ ମୁଁ ବୋର୍ ହେଇଯାଇଥାଏ। ଏଇଠି ଦେଖନ୍ତୁ, ରାଇତା ରେଡ଼ି, ଫ୍ରାଏଡ଼୍ ରାଇସ୍ ରେଡ଼ି। ଆଉ ଲୁକ୍ ଦେଖିକି ଆପଣ କମେଣ୍ଟ ନିହାତି କରିବେ କେମିତି ଦେଖାହେଉଛି। ଆଉ ଏଇଟା ଥିଲା ସ୍ପେଶାଲ୍ ଆମର ଦୁର୍ଗା ପୂଜା ପାଇଁ, କାହିଁକିନା ସାର୍ ଯାଇଥିଲେ ସର୍ଟ ଟର୍ମ ପାଇଁ, ଛୁଟି କମ୍ ଥିଲା। ତ ବୋଉ ଚେଷ୍ଟା କରନ୍ତି କି ସେ କମ୍ ଟାଇମ୍ ଭିତରେ ତାଙ୍କ ପୁଅକୁ ସେ କ'ଣ କ'ଣ ରୋଷେଇ କରିକି ଦେଇପାରିବେ ଖୁଆଇବା ପାଇଁ। ତ ଏଇଠି ବୋଉ ବସିକି ସମସ୍ତଙ୍କ ଲାଗି ବଢ଼ାବଢ଼ି କରୁଥିଲେ। ଏଇଠି ସମସ୍ତେ ଖାନା ପିନା ହେଇଯାଇଥିଲା ରେଡ଼ି, ସମସ୍ତେ ଖାଉଥିଲେ। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମ୍ କ'ଣ ଅଛି। ତ ଖାଇବା ସରୁ ସରୁ ମୋ ଦିଅର ନେଇ ଆସିଥିଲେ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ତ ମୁଁ କେତେ ବଡ଼ ପାଗଳ ଆପଣ ଜାଣିଛନ୍ତି। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।